Hello friends, welcome to Mayuri Khazana. ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ। ତ ମୋ ଚ୍ୟାନେଲଟିରେ ଯଦି ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି, ଯେଉଁଟାକି ହେଉଛି ମୁଁ ଆଜି ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ତ ମୋର ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି ଆପଣଙ୍କୁ କେଉଁଠିକି ନେଇକି ଯାଉଛି ଆଉ କ'ଣ କ'ଣ ଦେଖାଉଛି। ଆପଣ ଏ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା।
ଆମେ ଭୋର ଭୋର ରାତି 4ଟାରୁ ଉଠି ଯାଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ପାଗ ଏଇଠି ଦେଇଛି। ତ ଆମେ ଫାର୍ଷ୍ଟ ରେଡ଼ି ହେଇଯିବା। ତ ଫାର୍ଷ୍ଟ ଚାଲନ୍ତୁ, ରେଡ଼ି ହେଇକି ଆପଣଙ୍କୁ ଲୁକ୍ ଦେଖାଉଛି।
ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଆମେ ଆଜି କେଉଁଠିକି ଯାଉଛେ, କ'ଣ କ'ଣ କରୁଛେ, ସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆପଣ ମୋ ଭିଡ଼ିଓଟିରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କେଉଁଠିକି ମୁଁ ଆପଣଙ୍କୁ ନେଇକି ଯାଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। କେତେ ଜଣ ଆମେ ଯାଉଛୁ, କେଉଁଥିରେ ଯାଉଛୁ, ସବୁ ଆପଣଙ୍କୁ ଡିଟେଲ୍ ସେୟାର କରିବି। ଏ ବ୍ଲଗ୍ଟିରେ ବନେଇ ରୁହନ୍ତୁ। ତ ଆସନ୍ତୁ, ମୋ ସାଙ୍ଗରେ ଯିବା।
ଏଠି ଆମେ ଆମ ଫ୍ୟାମିଲି ହିଁ ଯାଉଛେ। ତ ଗୋଟେ ଟ୍ରାଭେଲ୍ସର ବଡ଼ ଗାଡ଼ି କରିଛେ। ତ 25 ଜଣ ଆମେ ଏଠି ଯାଉଛୁ। ତ ଆମେ ରାସ୍ତାରେ କେମିତି ଯାଉଛୁ, କ'ଣ ମଜା କରୁଛୁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଗେ ଫାର୍ଷ୍ଟ ସମସ୍ତେ ଏଠି ଆମେ ବସିଗଲୁ, ତ ଏନ୍ଜୟ କରିବା ରୋଡ଼କୁ। ଚାଲନ୍ତୁ, ପାଗ ବି ବହୁତ ହି ବଢ଼ିଆ ଦେଇଛି। ଦେଖନ୍ତୁ, ବର୍ଷା ପାଗ ଦେଇଛି ଆଉ କିଛି ଜାଗାରେ ଖରା ବି ହେଉଛି, ଖରା ହେଉଛି, ବର୍ଷା ହେଉଛି। ତ ଆମେ ରୋଡ଼ରେ ଚାଲିଛୁ। ବହୁତ ହି ସୁନ୍ଦର ରୋଡ଼ ଅଛି ଆଉ ବହୁତ କ୍ଲିନ୍ ରୋଡ଼ ଅଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ବି ଆସିବାକୁ କିଛି ଅସୁବିଧା ହେବନି। ଯଦି ଆପଣ ଚାହୁଁଛନ୍ତି ତାରିଣୀ ଯିବା ପାଇଁ, ତ ଆପଣଙ୍କୁ ମୁଁ ରିଭିଲ୍ କରିଦେଲି। ତ ଆମେ ତାରିଣୀ ଯାଉଛୁ। ତ ଆପଣ ଯଦି ଚାହୁଁଛନ୍ତି ତାରିଣୀ ଯିବା ପାଇଁ, ତ ଏଇ ରୋଡ଼, ଯାଜପୁର ରୋଡ଼ ଦେଇକି ଆସନ୍ତୁ। ବହୁତ ହି ଭଲ ରୋଡ଼ ଅଛି ଆଉ ବହୁତ ହି କ୍ଲିନ୍ ଅଛି। ତ ପାଗ ଆଜି ମସ୍ତ ହେଇଛି। ମେଘ ବି ଦେଖନ୍ତୁ, ପୁରା ବର୍ଷା ହେଲା ଭଳିଆ ମେଘ ଦେଇଛି ଆଉ ଖରା ବି କିଛି କିଛି ଜାଗାରେ ହେଉଛି। ତ ଚାଲନ୍ତୁ, ଏ ରୋଡ଼କୁ ଏନ୍ଜୟ କରିକି ଆମେ ତାରିଣୀ ପାଖକୁ ଯିବା। ତ ଆମେ ଏଇଠି ପହଞ୍ଚା ପହଞ୍ଚି ପାଖାପାଖି ହେଇଗଲେଣି। ତ ଆମେ ପହଞ୍ଚିବା ଆଉ ଗୋଟେ ମିନିଟ୍ ଭିତରେ। ତ ଆମେ ପହଞ୍ଚିଗଲେ ତାରିଣୀ ପୀଠରେ। କିନ୍ତୁ ଏଠି ଫୋନ୍ ଆଲାଉ ଯେହେତୁ ନାହିଁ, ତ ଆମେ ଭିତରକୁ ଯାଇକି ଆସିଲା ପରେ ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି କେମିତି କ'ଣ ହେଉଛି।
ଏ ମାଲୋ।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆଉ ଆମେମାନେ ଗୋଟେ ସାଇଡ଼୍ରେ ଦୋକାନୀ ଛିଡ଼ା ହେଇଛି। ଆମେ ମନ୍ଦିର ଭିତରକୁ ଯାଇକି ଆସି ସାରିଲେଣି। ତ ମୁଁ ଆପଣଙ୍କ ସାଙ୍ଗେ କିଛିଟା ଫଟୋ ସେୟାର ବି କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଆମେ ସବୁ ଫଟୋ ଉଠେଇଛେ। ତା ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତ ତାରିଣୀ ବହୁତ ସୁନ୍ଦର ଦେଖାଯାଉଥିଲେ, ଆପଣ ଲୁକ୍ ଦେଖିପାରୁଥିବେ। ତ ଆମେମାନେ ସବୁ ଫଟୋ ଉଠେଇକି ବାହାରକୁ ପଳାଇ ଆସିଥିଲୁ। ଆଉ ମୁଁ ଏଇ ଫଟୋ ଆପଣଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କଲି, ତ ଆମେ କେତେ ଏନ୍ଜୟ କରୁଛୁ ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଏବେ ରିଟର୍ନ ଆମେ ଯିବା ହୋଟେଲକୁ, ହୋଟେଲରେ ଖାଇବା। ତ ଆମେ ଏବେ ରାସ୍ତାରେ ହୋଟେଲକୁ ଯାଉଛେ। ହୋଟେଲରେ ଆମେ ସମସ୍ତେ ଏକାଠି ବସିକି ଖାଇବା। ଖାଇଲା ପରେ ଆମେ ଘରକୁ ରିଟର୍ନ କରିବା। ଆଉ ତାରିଣୀଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ତ ଦେଖନ୍ତୁ, ଆମେ ଏଠି ହୋଟେଲକୁ ପଳାଇ ଆସିଲେ। ଏଇ ହଲ୍ରେ କେବଳ ଆମରି ଫ୍ୟାମିଲି ଅଛନ୍ତି। 25 ମେମ୍ବର୍ସ ଆମେ ଆସିଥିଲୁ। ତ ଏଇଠି ପୁରା ଫ୍ୟାମିଲି ପୁରା ଏଠି ଇନକ୍ଲୁଡ଼ ହେଇଛୁ। ବହୁତ ମଜାମସ୍ତି ଆମେ କରୁଛୁ। ତ ଦେଖନ୍ତୁ, ସମସ୍ତେ ଏଇଠି ବସିଛୁ। ତ କ'ଣ କ'ଣ ଆମେ ଅର୍ଡ଼ର କରୁଛୁ, ତାକୁ ବି ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଦେଖନ୍ତୁ, ସମସ୍ତେ ଯିଏ ଯାହାର ଏଇଠି ବସିଲେ। ତ 25 ମେମ୍ବର୍ସ ଆମେ ଏଇ ଗୋଟେ ହଲ୍ରେ ପୁରା ଜାଗା ହେଇଗଲୁ। ତ ଆମେ ଏଇଠି ଯେହେତୁ ଭେଜ୍ ଖାଇବା ପାଇଁ ଆସିଛୁ, ତ ଭେଜ୍ ଥାଲି ମଗେଇଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ବଢ଼ିଆ ଆଇଟମ୍ସ ଅଛି ଭେଜ୍ ଥାଲିରେ। ଆଉ ମୁଁ ଆଉ ମୋ ଯା ପାଇଁ ଆମେ ବିରିୟାନୀ ମଗେଇଥିଲୁ। ତ ଏଇଟା ଭେଜ୍ ବିରିୟାନୀ ଆଉ ରାଇତା ଅଛି, ବହୁତ ହି ଟେଷ୍ଟି ଥିଲା। ଆଉ ବଟର୍ ମସରୁମ୍ ମଗେଇଥିଲୁ, ସେଇଟା ବି ବହୁତ ହି ଟେଷ୍ଟି ଥିଲା। ତ ଆମେ ସବୁ ଖାଇକି ଏନ୍ଜୟ କରିକି ସେଠୁ ପଳେଇ ଆସିଲୁ। ତାପରେ ଆମେ ଆସିକି ରାସ୍ତାରେ ଗୋଟେ ଜାଗାରେ କାକରା ପାଇଁ ଅଟକିଲୁ। ତ କାକରା ବହୁତ ସ୍ପେଶାଲ୍ କାକରା ମହାବୀର ସୁଇଟ୍ ଷ୍ଟଲ୍ରେ ମିଳେ। ତ ଦେଖନ୍ତୁ, ଭାଇନା ବି କେତେ ସୁନ୍ଦର ପରିଷ୍କାର ଭାବରେ ଏଠି କାକରା ଛାଣୁଛନ୍ତି। ଛେନା କାକରା ଏଠି ମିଳେ। ତ ଆପଣମାନେ ଯଦି ତାରିଣୀ ଆସୁଛନ୍ତି, ତ ଏଇଠି ନିଶ୍ଚିତ ରହିକି ଛେନା କାକରା ଟିକେ ଖାଇକି ଯାଆନ୍ତୁ ଭାଇନାଙ୍କ ଦୋକାନରୁ। ଆଉ ଦେଖନ୍ତୁ କେତେ ଗରମ ଗରମ ବାହାରିଛି। ମୁଁ ବି ଏଇଠି ଏନ୍ଜୟ କରୁଛି ରାସ୍ତାରେ କାକରାକୁ। କେତେ ଗରମ ଗରମ କାକରା ଆମେ ଏଇଠି ଖାଇକି ଯିବା। ତାପରେ କିଛି ବାଟ ଗଲା ପରେ ଆମେ ପାହାଡ଼ ରସଗୋଲା ପାଖରେ ରଖିଲୁ। ପାହାଡ଼ ରସଗୋଲା ବହୁତ ହି ଫେମସ୍, ଆପଣମାନେ ଜାଣିଛନ୍ତି, କଟକ ଗଲା ବାଟରେ ଆପଣଙ୍କର ପଡ଼େ। ତ ଏଇଠି ଆମେ ରସଗୋଲାକୁ ବି ଏନ୍ଜୟ କଲୁ। ତ ରସଗୋଲା ଏନ୍ଜୟ କରିକି ଆମେ ରୋଡ଼କୁ, ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ରସଗୋଲା ମୁଁ ଏନ୍ଜୟ କରିଛି, ତାର ଭିଡ଼ିଓ ବନେଇନି, ତ ଫଟୋ ମୁଁ ସେୟାର କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ରସଗୋଲା, ବହୁତ ହି ସଫ୍ଟ ରସଗୋଲା। ଦେଖନ୍ତୁ, ଏବେ ଆମେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ପହଞ୍ଚିବ। ତ ମୋ ଚ୍ୟାନେଲଟିକୁ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thank you.